ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତୃଷ୍ଣା କହିବେ, ରାଧା ଦିଦି, ତମେ ଏଇ ସାର୍ଟଟା ପିନ୍ଧିଲ ବୋଲି ଖସଡ଼ା ଅଛି ନା, ସେଥିପାଇଁ ଖସିଗଲା। ତାପରେ ରାଧା କହିବେ, ଏ କଥାକୁ ନେଇକି ସେ ଆଉ ବଡ଼ ଇସ୍ୟୁ କିଛି କରିବେନି ତ? ବାହାଘର ଭାଙ୍ଗିଦେବେନି ତ? ବାହାଘର କେମିତି ଫାଇନାଲ୍ ହେଇଯାଉ, ଯାହା ବି ହଉ। ତାପରେ ତୃଷ୍ଣା କହିବେ, ଦିଦି, ତମେ ତ ତାଙ୍କୁ ଦେଖିନ, ଜାଣିନ, କେମିତି ବାହା ହେବାକୁ ଏମିତି କହୁଛ? ତାପରେ ରାଧା କହିବେ, ଦେଖ, ମୁଁ ତୋତେ ଆଗରୁ ବି କହିଛି, ମୋ ପର୍ସନାଲ୍ ଲାଇଫ୍ରେ ତୁ ମୁଣ୍ଡ ଖେଳାନି। ଶାରଦା କହିବେ, ସେ ଯଦି ତାକୁ ଦବା କାମରେ ମୁଣ୍ଡ ଖେଳେଇଥାନ୍ତା ନା, ଆଜି ଏମିତି ଅବସ୍ଥା ହେଇନଥାନ୍ତା। ଆଉ ହଁ, ତୋତେ ଯେଉଁ ଶାଢ଼ୀ କହିଥିଲି ସେ ଶାଢ଼ୀ ଯଦି ତୁ ପିନ୍ଧେଇଥାନ୍ତୁ ନା, ଏମିତି ହେଇନଥାନ୍ତା। ତାପରେ ତୃଷ୍ଣା କହିବେ, ମା। ତାପରେ ଶାରଦା କହିବେ, ଚୁପ୍ କର, ତୋତେ ଯାହା କହିଲି ସେୟା କର ଖାଲି। ତାପରେ ସେ ରାଧାକୁ ନେଇକି ପଳେଇବେ। ଆଉ ଏପଟେ ରାଧାଙ୍କୁ ତାଙ୍କ ଶାଶୁଘର ଲୋକ ଦେଖୁଥିବେ, ତୃଷ୍ଣା କିଚେନରେ ଥିବେ ଆଉ କିଚେନରେ ଫେଭିକଲ୍ ବୋଟଲ ଦେଖିବେ। ତାପରେ ସେ କହିବେ, କାକା, ଏ ବୋଟଲ କିଏ ଆଣିଥିଲା? ତାପରେ ସେ ରୁବିଙ୍କ କଥା କହିବେ, କହିବେ ରୁବି କ'ଣ ପାଇଁ ଆଣିଛନ୍ତି, ସେ ଆଉ କିଛି ଗଡ଼ବଡ଼ କରିନାହାନ୍ତି ତ? ତାପରେ ସେ ସନ୍ଦେହ କରିକି ଖାଇବାରେ ମିଶିଛନ୍ତି ବୋଲି ଗେସ୍ କରିବେ। ତାପରେ ସେ ମୁରଲୀକୁ ଠାରିକି ଡାକିବେ। ମୁରଲୀ କହିବେ, ତମେ ଏତେ ଟେନସନ୍ କାହିଁ ହେଉଛ? ମୋତେ ତ ଲାଗୁଛି ତମକୁ ଦେଖିବାକୁ ଆସିଛନ୍ତି, ରାଧା ଦିଦିକୁ ନୁହଁ। ଆଉ ତମକୁ ମୁଁ ବାହା ହେଇସାରିଛି, ତମେ ଏବେ କେବଳ ମୋର। ତମେ ଆଉ ବସ୍, ଟ୍ରକ୍, ପ୍ଲେନ୍ ସବୁ ଛାଡ଼ି ଦେଇଛ। ତାପରେ ତୃଷ୍ଣା କହିବେ, ମୁରଲୀ, ମୋତେ ଲାଗୁଛି ଏ ଖାଇବାରେ ରୁବି ଫେଭିକଲ୍ ମିଶେଇଛନ୍ତି। ଏଇଟା ଫେଭିକଲ୍? ତମେ ଚାଲ, ସେ କଥା ବ୍ୟସ୍ତ ହୁଅନି, ମୁଁ ସେ କଥା ଜାଣିଛି। ତାପରେ ତୃଷ୍ଣା କହିବେ, ତମେ ଜାଣିଛ ହେଲେ ମୋତେ ଭାଷଣ ଦେଉଛ, ତମେ କେମିତି ଏସବୁ କରିପାରୁଛ ମୁରଲୀ? ତାପରେ ମୁରଲୀ କହିବେ, ତମେ ସେ କଥା ଛାଡ଼, ଚାଲ। ଏପଟେ କ୍ରିଷ୍ଣା ରେଡ଼ି ହେଉଥିବେ, କହିବେ, ଜେଜେମା ଲୋ, ତୁ ଟିକେ ବଟମ୍ ଲଗେଇଦେଲୁ, ମୋର ଏଇ ଡ୍ରେସ୍ ଗୋଟେ ଛିଡ଼ି ଯାଇଛି। ଏତେ ବଡ଼ ଲୋକଙ୍କ ଘରକୁ ଯିବି, ଟିକେ ଭଲ ଡ୍ରେସ୍ ପିନ୍ଧିକି ଯିବି ନା ଆଉ। ତାପରେ ଜେଜେମା କହିବେ, ମୋତେ ଆଉ ଦେଖାଯାଉନି, ଦୁଇଥର ଆଖି ଅପରେସନ୍ ହେଲାଣି, ମୁଁ ଚିନି ଲୁଣ ବି ଜାଣିପାରୁନି, ତୁ ମୋତେ କହୁଛୁ ସିଲେଇ କରିଦେବି, ମୋତେ କ'ଣ 16 ବୟସ ହେଇଯାଉଛି? ତାପରେ କ୍ରିଷ୍ଣାଙ୍କ ମା ଆସିକି ତାଙ୍କର ବଟମ୍ ଲଗେଇଦେବେ, କହିବେ, ତୁ ଚିନ୍ତା କରନା, ତୁ ଏଇଟା ହିଁ ପିନ୍ଧିକି ଯିବୁ, ମୁଁ ଲଗେଇ ଦେଉଛି। ସେପଟେ ମୁରଲୀ କହିବେ, ଆରେ ହାଲୁଆ ସମସ୍ତଙ୍କୁ ଦେଇନ, ସର୍ଭ କର ସମସ୍ତଙ୍କୁ। ତାପରେ ତୃଷ୍ଣା କହିବେ, ଆଙ୍କ ମୁଣ୍ଡ କ'ଣ କିଛି କାମ କରୁନି? ଜାଣିଛନ୍ତି ଫେଭିକ୍ୱିକ୍ ତା ଦେହରେ ମିଶେଇଛନ୍ତି, ତଥାପି କହୁଛନ୍ତି ମୋତେ ବାଢ଼ିବା ପାଇଁ। ତାପରେ ସେ ହାଲୁଆ ତାଙ୍କ ଶାଶୁ ଖାଇବେ। ହାଲୁଆଟା ବହୁତ ବଢ଼ିଆ ହେଇଛି, ଏମିତି ମୋ ଜେଜେମା ବନାଏ, ସତରେ ବହୁତ ଟେଷ୍ଟି। ତାପରେ ମୁରଲୀ ରୁବିଙ୍କ ପାଖକୁ ଯିବେ, କହିବେ, ମୁରଲୀ ଥିବା ଯାଏଁ ତୃଷ୍ଣାଙ୍କର କିଛି ବି ହେବନି। ଆଉ ତା ଛଡ଼ା ତମେ ଜାଣିଛ ତମେ ହାରିବ, ଏମିତି ପ୍ଲାନ୍ ତମେ କାହିଁକି କରୁଛ? ସେପଟେ ରାଧାଙ୍କ ଶାଶୁ ହେବାକୁ ଯାଉଥିବା ଶାଶୁ କହିବେ କି ଆଜିକାଲି ଛୁଆ ଆରେଞ୍ଜ ମ୍ୟାରେଜ୍ କେଉଁଠି କରୁଛନ୍ତି, ସେ ତ କାହା ସହିତ ପଳାଉଛନ୍ତି। ଶାରଦା କହିବେ, ମୋ ଝିଅ ସେମିତି ନୁହଁ, ମୋ ଝିଅ ସେଇଠି ବାହା ହେବ ଯେଉଁଠି ମୁଁ ଠିକ୍ କରିବି। ତାପରେ ରାଧାଙ୍କ ଶାଶୁ କହିବେ କି ହଁ, ଆପଣ ଗୋଟେ କାମ କରନ୍ତୁ, ଆଜିକାଲିକା ଛୁଆ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ସେମାନେ କଥା ହେବା ନିହାତି ଦରକାର। ତାପରେ ରୁବିକୁ ଶାରଦା କହିବେ, ଉପରକୁ ନେଇଯା ତାଙ୍କୁ। ତାପରେ ପ୍ରୀତି କହିବେ, ହଁ, ଚାହା ପାଣି ବ୍ୟବସ୍ଥା ମୁଁ କରିଦେଉଛି। ସେପଟେ ସାବିତ୍ରୀ ରାଗୁଥିବେ ଆଉ ଇନ୍ଦ୍ରାଣୀ କହିବେ, ମା, ମା, ଆପଣ ରାଗନ୍ତୁନି, ମୁଁ ଜାଣିଛି ମୁଁ ଭୁଲ କରିଛି, ଭୁଲ ତ ନୁହଁ, ମୁଁ ପାପ କରିଛି। ହେଲେ ଆପଣ କୁହନ୍ତୁ, ମୁଁ ଯଦି କରିଛି ସେମିତି, ତାହେଲେ ଆପଣଙ୍କ ପୁଅ ଯାହା କଲେ କ'ଣ ଠିକ୍ କଲେ? ମୁଁ ତା'ର ଆଉ ହିସାବ ମାଗୁନି, ହେଲେ ଆପଣ ତ ବୁଝିବାକୁ ଚେଷ୍ଟା କରନ୍ତୁ। କ୍ରିଷ୍ଣା ମୋ ପୁଅ, ଆପଣ ତା ପାଇଁ ଯେଉଁ ପ୍ରସ୍ତାବ ବି ଦେଖିଥିବେ, ମୁଁ ଜାଣିଛି ତା ପାଇଁ ପୁରା ଠିକ୍ ଦେଖିଥିବେ। ଆଉ ତ ଆପଣଙ୍କ ପସନ୍ଦରେ ମୋର ଟିକେ ବି ସନ୍ଦେହ ନାହିଁ। ସାବିତ୍ରୀ କହିବେ, ହଁ, ମୁଁ ଠିକ୍ କରିସାରିଛି, ସିଏ ହେଉଛି କାଜଲ। ଇନ୍ଦ୍ରାଣୀ କହିବେ, ଜଗଜିତ ସାମନ୍ତରାୟଙ୍କ ଝିଅ କାଜଲ? ତାପରେ ତାଙ୍କ ଜେଜେମା କହିବେ, ହଁ, ସେଇ କାଜଲ, ମୁଁ ଠିକ୍ କରିସାରିଛି।